ପ୍ରଶ୍ନଟି ସ୍ପେଶାଲ OTET mathematics paper 2ରେ ସରଳ ସୁଧ ପ୍ରସାର ପଡ଼ିଥିଲା। ସମପରିମାଣ ମୂଳଧନ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ବ୍ୟାଙ୍କରେ 15% ସୁଧ ହାରରେ ଯଥାକ୍ରମେ 3.5 ବର୍ଷ ଓ ଗୋଟେ 5 ବର୍ଷ ପାଇଁ ଜମା କରାଗଲା। ମୂଳଧନ ସମାନ, ୟାର ମୂଳଧନ ଯାହା ୟାର ମୂଳଧନ ସେଇଆ। ଗୋଟେ ବ୍ୟାଙ୍କର ମୂଳଧନ ସମାନ। ଆର୍ ହେଲା କେତେ? ସୁଧର ହାର 15%। ଏଠି ଆର୍ ମଧ୍ୟ 15%। ଏଠି ସମୟ କେତେ? 3.5 ବର୍ଷ ସମାନ 35 ଶତକ 10, 5 ଗଲେ 7 ଶତକ 2 ଟାଇମ୍। ୟାର ଟାଇମ୍ ହେଉଛି 5 ବର୍ଷ। ଯେଉଁଠି ଅଧିକ ରହିଲା ସେଠି ଅଧିକ ସୁଧ ମିଳିବ। ତ 5 ବର୍ଷ ପାଇଁ ଜମା କଲା। ଯଦି ସେମାନଙ୍କର ପାଇଥିବା ସୁଧର ଅନ୍ତର, ତାହେଲେ ଏଇ ବ୍ୟାଙ୍କର ସୁଧ ହେଲା I, ୟାର ମଧ୍ୟ ସୁଧ I. ୟାର ସୁଧ ବାହାର କଲେ ତା ସୁଧର ଅନ୍ତର 144 ଟଙ୍କା। ତାହେଲେ ମୂଳଧନ କେତେ ହେବ? ତାହେଲେ ୟାର I କେତେ ହେଉଛି? PTR by 100। P ଗୁଣନ ଟି ହେଲା 7/2 by 100। ଏଠି ଆର୍ ଅଛି 15। 5 କାଟିଦିଅ, 5 ଗଲେ 3, 5 ଗଲେ ନହେଲେ କାଟିଦିଅ 20, 7 କି 21 P by P T ହେଲା 7/2 କ'ଣ ଆର୍ 21 ପି ବାଇ 40। ଏତିକି ହେଲା ସୁଧ। ଏହାର ସୁଧ କେତେ ଆସିବ? PTR by 100। P P T ଆସିଲା 5 ବର୍ଷ, ଆର୍ ଆସିଲା 15 by PTR by 100। 5 ଗଲେ 20, 5 ଗଲେ 4, 5 ଗଲେ 3, 3 P by 4। ତାହେଲେ ୟାର ସୁଧଟା ଅଧିକ, ୟାର ସୁଧଟା 21 ବାଇ 40। ତାହେଲେ ଅତଏବ 3 P by 4 minus 21 P by 40 is equal କେତେ ଟଙ୍କା ଡିଫରେନ୍ସ ଆସୁଛି? 144 ଟଙ୍କା। ଲସାଗୁ ନେଇଯାଅ। ଲସାଗୁ 4, 40 ଲସାଗୁ 40, 40 4 10, 30 P, 30 P minus 40 ହେଲେ 21 P is equal to 144। ଏ 40ଟା ଘରେ ଅଛି ଗୁଣିଦିଅ। ଏ 30 ପିରୁ 21 ପି ଗଲେ 9 P, 9 P is equal to 144 ଗୁଣ 40 ପି ହେଲା ବାଇ 9। ନଅ କାଟିଦିଅ, 9 କେ 9, 9 ସବୁ 54, 54, 9 ସବୁ 54 ଗୁଣନ 40, 16 ଚଉକୁ 64, 640 ଟଙ୍କା। 640 ଟଙ୍କା ଗୋଟେ ଅଛି। B is correct. ତେଣୁ ଏଇଭଳିଆ ହିସାବ କରିବାକୁ ପଡ଼ିବ, ସମୟ ଟିକେ ଲାଗିବ ବହୁତ। ଏଇଭଳିଆ ଗଣିତ ପ୍ରାକ୍ଟିସ୍ କଲେ ତୁମେ ସର୍ଟେଷ୍ଟ ୱେରେ ଶୀଘ୍ର କରିପାରିବ। ବେଳେବେଳେ ମୁଁ କଲାବେଳେ ମଧ୍ୟ ମୋର ଗୋଟେ ଭୁଲ ହେଇଗଲା କେମିତି, ମୁଁ ଆଉ ଥରେ ତାକୁ କଲି। Thank you.